ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପକୂଳରେ 2 ମେ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଏହାଦ୍ୱାରା ତାତିରୁ ସାମୟିକ ନିସ୍ତାର ମିଳିବ ବୋଲି ପୂର୍ବ ଅନୁମାନ କରାଯାଇଅଛି। ତେବେ ସୋମବାର ଦିନ ଉତ୍ତର ଓଡ଼ିଶା ଉପକୂଳରେ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅଞ୍ଚଳରେ 45ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ସହ ପାଗ ଖରାପ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରାଯାଇଅଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ବାହାରେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ମେ 2 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ବହିବା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। 29 ଏପ୍ରିଲରୁ ମେ 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଗାମୀ 5 ଦିନ ମଧ୍ୟରେ ସାରା ରାଜ୍ୟରେ ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅପରାହ୍ନ ବା ସନ୍ଧ୍ୟା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ମେ 1ରୁ ଜୁନ୍ ଯାଏଁ ଚାଲିବ ରବି ଋତୁ ଧାନ କିଣା। ତେବେ ଗତ ଖରିଫ ଋତୁରେ ପ୍ରାୟ 16,70,000 ଚାଷୀଙ୍କଠାରୁ ପ୍ରାୟ 73,45,000 ଟନ୍ ଧାନ ସଂଗ୍ରହ କରାଯାଇଅଛି। ଏଥି ନିମନ୍ତେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,853 କୋଟି ଟଙ୍କା ଏବଂ ଇନପୁଟ ସହାୟତା ପାଇଁ 5,862 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଚଳିତ ରବି ଋତୁ ସକାଶେ ଆସନ୍ତା ମେ 1 ତାରିଖରୁ ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣା ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସଚିବ ସଞ୍ଜୟ କୁମାର ସିଂ କହିଅଛନ୍ତି। ଚଳିତ ରବି ଋତୁରେ ଚାଷୀମାନଙ୍କଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇ ମଧ୍ୟ ଅଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ଦୁଇ ମହଲା ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୂରଣ ହେବ 32,000 ପୋଲିସ ପଦବୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ପୋଲିସ ବାହିନୀକୁ ଦକ୍ଷ ଓ ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ଅଟନ୍ତି। ସେ କହିଅଛନ୍ତି ଯେ ବର୍ତ୍ତମାନ ରାଜ୍ୟ ପୋଲିସ ବାହିନୀରେ ପ୍ରାୟ 16,000 ପଦବୀ ଖାଲି ରହିଥିବା ବେଳେ ଆହୁରି 16,059ଟି ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏସବୁ ପଦବୀ ପୂରଣ ହେବା ପରେ ରାଜ୍ୟର ଜନସଂଖ୍ୟା ଅନୁପାତରେ ପୋଲିସର ନିୟୋଜନ ଯଥେଷ୍ଟ ବୃଦ୍ଧି ପାଇବ। ଏହା ସହିତ ପୋଲିସ ବାହିନୀକୁ ଅଧିକ ଦକ୍ଷ କରିବା ପାଇଁ ଅଧିକାରୀମାନେ ଅନ୍ୟ ରାଜ୍ୟକୁ ଯାଇ ସେଠାକାର ପରିଚାଳନା ପଦ୍ଧତିକୁ ଅନୁସରଣ କରିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ତେବେ ରାଜ୍ୟ ପୋଲିସ ବାହିନୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ କର୍ମଚାରୀଙ୍କର ଭତ୍ତା ଓ ପ୍ରୋତ୍ସାହନ ରାଶି ବୃଦ୍ଧି କରିଅଛନ୍ତି। ତେବେ ଏହି ନିଷ୍ପତ୍ତି ଅନୁଯାୟୀ କନେଷ୍ଟବଳ ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ପୋଲିସ କର୍ମଚାରୀଙ୍କର ପୋଷାକ ଭତ୍ତା ଦୁଇଗୁଣ ହୋଇଅଛି। ଇନ୍ସପେକ୍ଟରମାନଙ୍କର ପୋଷାକ ଭତ୍ତା ବାର୍ଷିକ 4,300ରୁ 8,600 ଟଙ୍କା। ସବ୍ ଇନ୍ସପେକ୍ଟର ଓ ଏସ୍ଆଇ ମାନଙ୍କର ପୋଷାକ ଭତ୍ତା ବାର୍ଷିକ 4,200 ଟଙ୍କାରୁ 8,400 ଟଙ୍କା। ହାବିଲଦାର, କନେଷ୍ଟବଳ ଓ ସିପାହୀମାନଙ୍କ ପାଇଁ 5,000ରୁ 10,000 ଟଙ୍କା ଏବଂ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀମାନଙ୍କ ପାଇଁ ପୋଷାକ ଭତ୍ତାର ପରିମାଣ ବାର୍ଷିକ 5,900 ଟଙ୍କାରୁ 11,800 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ସରକାର ବଦଳିଲା, ହେଲେ ବଦଳି ପାରିଲା ନାହିଁ ବ୍ୟବସ୍ଥା। ତେବେ ବିଜେଡି ସରକାର ଯାଇ ବିଜେପି ସରକାର ଆସିଲା, କିନ୍ତୁ ପିଲାଙ୍କର ସମସ୍ୟା ସେହି ସମସ୍ୟାରେ ରହିଗଲା। ରାଜ୍ୟରେ ପୁଣି ନିଯୁକ୍ତି ପ୍ରକ୍ରିୟାର ତ୍ରୁଟି ଧରାପଡ଼ିବା ପରେ ଅନେକ ପ୍ରଶ୍ନ ଉଠିଅଛି। ରବିବାର ଓପିଏସ୍ସି ଓ ଓଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ହୋଇଥିବା କଥା ସାମ୍ନାକୁ ଆସିବା ପରେ ଚାକିରି ଅସନ୍ତୋଷ ପ୍ରକାଶ କରିଅଛନ୍ତି। ଆଉ କେତେ ତ୍ରୁଟି ହେଲେ ସରକାର ଚେତିବେ ବୋଲି ପ୍ରଶ୍ନ ଉଠିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଇଅଛନ୍ତି। ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ। ଏହା ସହ ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଅଛନ୍ତି। ଦୁଇ ଦୁଇ ସଂସ୍ଥା ଦ୍ୱାରା କରାଯାଇଥିବା ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଧରାପଡ଼ିବା ପରେ କର୍ତ୍ତୃପକ୍ଷଙ୍କର ଚେତା ପଶିଅଛି। ସୂଚନା ଅନୁସାରେ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ ଓପିଏସ୍ସି ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବରଟି ହେଲା, ଘୋଷଣା ହେଲା ଓଜେଇ ପରୀକ୍ଷା ତାରିଖ। ତେବେ ଏହି ତାରିଖରୁ ଆରମ୍ଭ ହେବ ଓଜେଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2025 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଅଛି। ଆସନ୍ତା ମେ 2 ତାରିଖରୁ ପରୀକ୍ଷା ହେବ। 2 ତାରିଖରୁ 12 ତାରିଖ ଯାଏଁ ତିନୋଟି ସିଫ୍ଟରେ ପରୀକ୍ଷା ହେବ। ତେବେ ପରୀକ୍ଷା ସିବିଟି ମୋଡରେ ହେବ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି କୁହା ମଧ୍ୟ ଯାଇଅଛି। ତେବେ କାର୍ଯ୍ୟସୂଚୀ ଅନୁସାରେ ପ୍ରଥମ ସିଫ୍ଟ ସକାଳ 8:30ରୁ 10:30 ଯାଏଁ ହେବ। ସେହିପରି ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ରୁ ଅପରାହ୍ନ 2ଟା ଏବଂ ତୃତୀୟ ସିଫ୍ଟ 4ଟାରୁ ଆରମ୍ଭ ହୋଇ 6:30 ଯାଏଁ ହେବ। ମେ 2 ତାରିଖରେ ତିନୋଟି ଯାକ ସିଫ୍ଟରେ ବି ଫାର୍ମ ପରୀକ୍ଷା ହେବ। ସେହିପରି 3 ତାରିଖରେ ପ୍ରଥମ ସିଫ୍ଟରେ ବି ଫାର୍ମ, ଦ୍ୱିତୀୟ ଏବଂ ତୃତୀୟ ସିଫ୍ଟରେ ଏମବିଏ ପାଇଁ ପରୀକ୍ଷା ହେବ। ଅନ୍ୟପଟେ 12 ତାରିଖରେ ଏଲ୍ଇ ଟେକ୍ ପରୀକ୍ଷା ତିନୋଟି ଯାକ ସିଫ୍ଟରେ ହେବ। ପରବର୍ତ୍ତୀ ଖବରଟି ହେଲା, ମେ 1ରୁ ବଦଳିବ ଏହି ସବୁ ନିୟମ, ପ୍ରଭାବିତ ହେବେ ସାଧାରଣ ଜନତା। ତେବେ ମେ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ସିଧାସଳଖ ପ୍ରଭାବ ଲୋକମାନଙ୍କର ପକେଟ ଉପରେ ପଡ଼ି ମଧ୍ୟ ପାରେ। ଟ୍ରେନ୍ ଟିକେଟ ବୁକିଂ ଠାରୁ ଆରମ୍ଭ କରି ଏଟିଏମ୍ ଟଙ୍କା ଉଠାଣ ପର୍ଯ୍ୟନ୍ତ ମେ 1, 2025ରୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଅଛି। ତେବେ ମେ 1ରୁ ଟ୍ରେନ୍ ଟିକେଟ ବୁକିଂ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ରେଳବାଇର ନୂତନ ନିୟମ ଟିକେଟ ବୁକିଂ, ଭଡ଼ା ଏବଂ ରିଫଣ୍ଡ ପ୍ରକ୍ରିୟାକୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ମେ 1, 2025 ଠାରୁ ଫିକ୍ସ ଡିପୋଜିଟ୍ ଏବଂ ସଞ୍ଚୟ ଖାତା ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ଏହି ପରିବର୍ତ୍ତନ ଗୁଡ଼ିକ ସୁଧ ହାର ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ଏଟିଏମ୍ ଉଠାଣ ଚାର୍ଜ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଏଫଡି ଏବଂ ସଞ୍ଚୟ ଆକାଉଣ୍ଟ ସୁଧହାର ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ପଞ୍ଚାୟତ ସ୍ତରରେ ବାଂଲାଦେଶୀ, ପାକିସ୍ତାନ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଅଛି। ତେବେ ଓଡ଼ିଶାର ପଞ୍ଚାୟତ ସ୍ତରରେ ବାଂଲାଦେଶୀ ଏବଂ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ସକ୍ରିୟ ଭାବରେ ଚାଲିଅଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି, ଓଡ଼ିଶା ସରକାର ସନ୍ଦିଗ୍ଧ ବିଦେଶୀ ନାଗରିକଙ୍କର ପ୍ରାରମ୍ଭିକ ତାଲିକା ପ୍ରସ୍ତୁତ କରିସାରିଅଛନ୍ତି। ମନ୍ତ୍ରୀ କହିଅଛନ୍ତି ଯେ ଏହି ବ୍ୟକ୍ତିମାନେ କେଉଁଠି ରହୁଅଛନ୍ତି, କେଉଁ ଗ୍ରାମ କିମ୍ବା ସହରରେ ରହୁଅଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପର ପ୍ରକୃତ ବିଷୟରେ ଆମ ପାଖରେ ବିସ୍ତୃତ ସୂଚନା ମଧ୍ୟ ଅଛି। ସମ୍ପର୍କିତ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଅନଧିକୃତ ବାସିନ୍ଦାଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରୟାସକୁ ତ୍ୱରାନ୍ୱିତ କରିଅଛି। ବୈଧ ଭିସା ବିନା ରହୁଥିବା କିମ୍ବା ଧାର୍ଯ୍ୟ ପରମିଟଠାରୁ ଅଧିକ ସମୟ ଧରି ରହୁଥିବା ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆଜି ପୁଣି ଶସ୍ତା ହୋଇଗଲା ସୁନାର ଦର। ତେବେ 30 ଏପ୍ରିଲରେ ପଡ଼ୁଅଛି ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିବା ଶୁଭ ବୋଲି ବିବେଚନା କରା ମଧ୍ୟ ଯାଇଥାଏ। କିଛି ଦିନ ତଳେ ସୁନା ଦର 1 ଲକ୍ଷ ଟଙ୍କା ପାର ମଧ୍ୟ କରିଥିଲା, କିନ୍ତୁ ଆଜି ସୁନା ଦରରେ ହ୍ରାସ ଘଟି 1 ଲକ୍ଷ ଟଙ୍କା ତଳକୁ ଖସିଅଛି। ତେବେ ଏମସିଏକ୍ସରେ ସୁନା ସକାଳ 8ଟାରେ 10 ଗ୍ରାମ ସୁନାର ଦର 94,881 ଟଙ୍କାରେ ବିକ୍ରି ହୋଇଥିଲା, ଅର୍ଥାତ୍ ଏହାର ଦାମ 174 ଟଙ୍କା କମିଅଛି। ଅଫିସିଆଲ ୱେବସାଇଟ୍ ମୁତାବକ ରୂପାରେ 641 ଟଙ୍କା କମି ଏବଂ କିଲୋଗ୍ରାମ ପିଛା 95,800 ଟଙ୍କାରେ ବିକ୍ରି ହୋଇଅଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 90,002 ଟଙ୍କା ରହିଥିଲା। ଆଜି ଏଥିରେ 620 ଟଙ୍କା ହ୍ରାସ ପାଇ 89,400 ଟଙ୍କାରେ ପହଞ୍ଚିଅଛି। ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଗତକାଲି 98,210 ଟଙ୍କା ଥିଲା। ଆଜି ତାହା 680 ଟଙ୍କା କମି 97,530 ଟଙ୍କା ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ମେ 1ରୁ ଏଟିଏମ୍ରେ ଟଙ୍କା ଉଠାଣ ପାଇଁ ଲାଗୁ ହେବ ନୂଆ କଟକଣା। ତେବେ ଆଜିକାଲି ସମସ୍ତେ ଏଟିଏମ୍ କାର୍ଡର ବ୍ୟବହାର କରୁଅଛନ୍ତି।
ବର୍ତ୍ତମାନ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। 1 ମେ 2025ରେ ଏଟିଏମ୍ର ନିୟମ ଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଅଛି। ଅର୍ଥାତ୍ ଏଟିଏମ୍ର ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଅଛି। ଆରବିଆଇ ପକ୍ଷରୁ ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆର ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ମଧ୍ୟ ହୋଇଯିବ। 1 ମେ 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା। ତେବେ ବର୍ତ୍ତମାନ ତାହା 23 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବାର ଚାର୍ଜ ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରି ଦିଆଯାଇଅଛି। ତେବେ ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନର ଲିମିଟ୍ ଦେଉଅଛି। ଏହା ଉପରେ ଆପଣ ଟ୍ରାଞ୍ଜାକ୍ସନ କଲେ ଚାର୍ଜ ମଧ୍ୟ ଲାଗିବ। ପରବର୍ତ୍ତୀ ଖବରଟି ହେଲା, ଆସିବ unified digital identity system. PAN ଆଧାରରେ ଥରକେ ବଦଳିଯିବ ନାମ, ନମ୍ବର ଓ ଠିକଣା। ତେବେ ଆଧାର, ପାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିରେ ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ଲାଗି ଲୋକମାନଙ୍କୁ ଏବେ ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ୟୁନିଫାଏଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବା ଲାଗି ସରକାର ଏବେ ପ୍ରସ୍ତୁତି କରୁଅଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରା ମଧ୍ୟ ଯାଉଅଛି। ଏଥିରେ ଗୋଟାଏ ସ୍ଥାନରେ ଲୋକମାନେ ଠିକଣା, ନମ୍ବର ବଦଳାଇ ପାରିବେ। ସମସ୍ତ ଆବଶ୍ୟକ ପରିଚୟ ପତ୍ର ଏହାଦ୍ୱାରା ସିଧାସଳଖ ଅପଡେଟ୍ ମଧ୍ୟ ହୋଇଯିବ। ଏହି ପୋର୍ଟାଲକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଉଅଛି। ଏଥିରେ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ସମସ୍ତ ପରିଚୟ ପତ୍ର ଗୁଡ଼ିକ ଏକା ସହ ସଂଯୋଗ ହୋଇ ରହିବ। ଅପଡେଟ୍ ଲାଗି ପୋର୍ଟାଲକୁ ଯାଇ ବିକଳ୍ପ ଚୟନ କରିବାକୁ ପଡ଼ିବ। ମୋବାଇଲ ନମ୍ବର, ଠିକଣା ଭଳି ଭିନ୍ନ ଭିନ୍ନ ବିକଳ୍ପକୁ ଲୋକେ ବାଛିପାରିବେ। ଏ ସମ୍ପର୍କିତ ଦସ୍ତାବିଜ ଅପଲୋଡ କରିବାକୁ ହେବ। ସମସ୍ତ ଦସ୍ତାବିଜ ଗୁଡ଼ିକରେ ପରିବର୍ତ୍ତନ 3 ଦିନ ମଧ୍ୟରେ ହୋଇ ମଧ୍ୟ ଯିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।